ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି 2025ର ଶେଷ ସୋମବାର, ବର୍ଷର ଶେଷ ସୋମବାର ଯେହେତୁ ଛୁଟି ଥିଲା, ଘରକୁ ଆସିଥିଲି। ସକାଳ ବ୍ରେକଫାଷ୍ଟ ଥିଲା ଇଟିଲି, ମଟର ତରକାରୀ, ତା ସହିତ ଗୋଟେ ସିଙ୍ଗଡ଼ା। ସେତିକି ଖାଇସାରିଲା ପରେ ଦେଖିଲି ବାପା ଆଣିଛନ୍ତି ମିଠା। ତ ପୁରା ବୁଲଡୋଜର ଭଳିଆ ମିଠା ହେଇଛି, ବଡ଼ ବଡ଼। ତ ସେଥିରୁ ମୁଁ ଗୋଟେ ଖାଇଥିଲି, ଆଉ ଗୋଟେ ମାଆଙ୍କ ପାଇଁ ନେଇଥିଲି। ତାପରେ ଦେଖିଲି ଘରେ ଅଛି ମୁଡ଼କି। ତ ଗୋଟେ ମିନିଟ୍ରେ ଦେଖନ୍ତୁ କେମିତି ମୁଡ଼କିର ଜରିଟାକୁ ଶେଷ କରିଦେଲି। ନା, ମୁଁ ମଜା କରୁଥିଲି। ସବୁ ଯାକ ମୁଁ ଏକୁଟିଆ ଖାଇନି, ଘରେ ମାଆଙ୍କୁ ବି ଦେଇଥିଲି, ଭାଇକୁ ବି ଦେଇଥିଲି। ଲଞ୍ଚରେ ଆଜି ଥିଲା ଭାତଟେ, କଲରା ଆଳୁ ଭଜାଟେ, ଝୁଡ଼ୁଙ୍ଗ ଆଳୁ ଭଜାଟେ, ଶାଗ ଭଜାଟେ, ବାଇଗଣ ଆଳୁର ଭର୍ତ୍ତାଟେ, ମଟର ଛୁଇଁ ପଡ଼ିକି। ତା ସହିତ ଥିଲା ଗୋଟେ ରାଇତା, ସବୁ ଗ୍ରେଟ୍ ହେଇକି ଗାଜର ହେରିକା। ତା ସହିତ ଥିଲା ଗୋଟେ ବଘରାଟେ ଡାଲିଟେ। ତ ସେତକ ପେଟେ ଖଳାରେ ବସିକି ମାଡ଼ କଲି। ମାଡ଼ କରିକି ଶୋଇକି ଉଠିଲା ବେଳେ ଦେଖିଲି ଭାଇ ଖାଉଛି ବାନାନା କେକ୍, ସେଥିରୁ ଟିକେ ଖାଇ ଦେଇଥିଲି। ରାତିରେ ଆଜି ଥିଲା ସ୍ପେଶିଆଲ ବରା, ତା ସହିତ ଫୁଲକୋବି ଆଳୁ ଝୋଳ। ଖାଲି ଆଳୁ ଝୋଳ ହେଇଥିଲା ଭଲ ହେଇଥାନ୍ତା, ଫୁଲକୋବି ଆଳୁ ଝୋଳ ହେଇଥିଲା। ତାପରେ ମୋତେ ଦିଆହେଇଥିଲା ମୋ ପାଇଁ ରଖାହେଇଥିବା କ୍ଷୀରି। ତ ଗରମ ଗରମ କ୍ଷୀରି ଥଣ୍ଡା ଥଣ୍ଡା ପାଗରେ ବ୍ଲାଙ୍କେଟ୍ ଭିତରେ, ଆହା କି ଶାନ୍ତି!
ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନିଜ ସାଙ୍ଗସାଥି ଭିତରେ ଟିକେ ଅଧିକରୁ ଅଧିକ ସେୟାର କଲେ ମୁଁ ଟିକେ ବେଶୀ ବେଶୀ ଖୁସି ହେଇକି ଆଉ ଟିକେ ଟିକେ ଭିଡ଼ିଓ କରିବି। ଆଉ ଧନ୍ୟବାଦ।